ପାଠ। ତମେ ଏ କଥା କୁହନି ତ, ମାଡ଼ କଥା ହେଲା।
ପାଠ ନ ପଢ଼ିଲେ ସେରକମ ମାଡ଼ ବସିବ। ବସିଛି ଦେଖୁନୁ। ଲେଖୁନ, ସତରେ କହୁଛି, ଲେଖ। 88 ପରେ କ'ଣ ଲେଖ। 89ଟା ଲେଖୁନ।
ଏଇଠି ତିନିଟା ଲେଖିଦେବି, ଆଉ ଲେଖିପାରିବିନି।
100 ଯା ପୁରା ଲେଖ।
ଏ କଣ ଏଇଠି ଲେଖିଦେବି, ପୁରା ଏଇଠି ବାଟ ଲେଖିଦେବି।
ହୁଁ, ଲେଖ।
ମୁଁ ଏଇଠି ଜମା ଲେଖିବିନି ଚିରା ପାଖରୁ।
ପୁଣି ବସିଲା ସିଏ। 89 ଲେଖିବ ଯେ। 89 ପରେ କ'ଣ? ସେ କ'ଣ କହୁଛ ସେଟା? 9 ସେମିତି କାନା? ହେଁ, ସତରେ କାନ୍ଦୁଛ?
କାଇଁ କହୁଛ? ବଡ଼ କଥା ସିନା କହିବ।
ପାଠ ନ ପଢ଼ିଲେ ପଳେଇମି। ପାଠ ପଢ଼ୁନ।
ମୋର ତ ପଢୁଛି, ତମର କଣ ହେଲା?
ପଢ଼ୁଛ କାଇଁ? 74 ପରେ କ'ଣ ଲେଖ।
ତମେ
ପାଠ ପଢ଼ି ମାନେ କାନ୍ଦ ଲଗେଇଛି।
ନିଜେ ତ କିଛି କରିବନି।
ପାଠ ପଢ଼ିବା ବେଳକୁ କଷ୍ଟ ହେଉଛି ନା?
ମତେ ଭଲ ଲାଗୁନି।
ଲେଖ, ଜଲ୍ଦି ଲେଖ। ଲେଖିଲା ଜଲ୍ଦି। ପୁଣି ବସିଲା ସିଏ।
ଏଠି ଏସି ହଉଛି।
ଲେଖ।
ଦିଅ ନୁହେଁ।
ବେ ଲେଖୁନା।
ଦିଅ।
ଲେଖ।
ଦିଅ।
ବେ ଲେଖୁନ।
ଆମର ସତ କହୁନି।
ପୁଣି ସେ ଶୋଇଲା। 74 ପରେ କ'ଣ?
ମୁଁ କଷ୍ଟ କରି କହୁଛି।
କ'ଣ କଷ୍ଟ କରି କହୁଛ? ତ ପାଠ ପଢ଼ିଲା ବେଳକୁ କଷ୍ଟ କାହିଁକି ହଉଛି?
ମୁଁ କହିଲି କଷ୍ଟ କରି କିଛି କହୁଛି।
ଲେଖ, କିଛି କହିତେ ହେବନି। ଲେଖ, 75 ଲେଖ।
ସବୁ ତ ପେନ୍ ସବୁବେଳେ ପାଉଛ ଦେଖୁନ।
ବା 75ଟା ଲେଖୁନ। ମୁଁ ଜାଣେନି କେମିତିଆ।
ତମେ ନିଜେ ପାଠ ପଢ, ତମେ ନିଜେ ଡାକ।
ଲେଖିତେ କହୁଛି ପରା, ସତରେ ଲେଖିତେ କହୁଛି ପରା। ଦେଖ, 74 ପରେ କ'ଣ ଲେଖ? 75।
କହିଲାନି ମତେ ଟିକେ ବି କହିଲାନି, ଚାଲିଗଲା।